ଆମେରିକା ସହିତ ଚାଲିଥିବା ଉତ୍ତେଜନା ମଧ୍ୟରେ ଭେନେଜୁଏଲାର ରାଜଧାନୀ କାରାକାସ ଶନିବାର ସକାଳେ ଅନେକ ବଡ଼ ବିସ୍ଫୋରଣରେ ଥରି ଉଠିଥିଲା। ଭେନେଜୁଏଲାର ସରକାର ଏହି ଆକ୍ରମଣକୁ ନିନ୍ଦା କରି ଆମେରିକା ଏହାର ନାଗରିକ ଏବଂ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରୁଥିବାର ଅଭିଯୋଗ କରିଛନ୍ତି। ଏହି ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ବର୍ତ୍ତମାନ ଆମେରିକାର ହେଫାଜତରେ ଅଛନ୍ତି। ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି, ଯୁକ୍ତରାଷ୍ଟ୍ର ଭେନେଜୁଏଲାର ଏବଂ ଏହାର ନେତା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ବିରୋଧରେ ଏକ ବଡ଼ ଆକ୍ରମଣ ସଫଳତାର ସହିତ ଆରମ୍ଭ କରିଛି। ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଧରାଯାଇ ଦେଶରୁ ବାହାରକୁ ନିଆଯାଇଛି। ଏହି ଅପରେସନ ଆମେରିକାର ଆଇନ ପ୍ରବର୍ତ୍ତନକାରୀଙ୍କ ସହଯୋଗରେ କରାଯାଇଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ବିବରଣୀ ଖୁବ୍ ଶୀଘ୍ର ପ୍ରକାଶ କରାଯିବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ହଟାଇବା ପାଇଁ ତାଙ୍କ ରଣନୀତିର ଅଂଶ ସ୍ୱରୂପ ଭେନେଜୁଏଲାରେ ସ୍ଥଳ ଅଭିଯାନର ସମ୍ଭାବନା ବିଷୟରେ ପୂର୍ବରୁ ଅନେକ ଥର ଚେତାବନୀ ଦେଇଥିଲେ। ଏହି ଚେତାବନୀ ପରେ ଭେନେଜୁଏଲାରେ ଅନେକ ବିସ୍ଫୋରଣ ଶୁଣାଯାଇଥିଲା। ଚାପ ପ୍ରୟୋଗ କରିବା ପାଇଁ ଆମେରିକାର ରାଷ୍ଟ୍ରପତି ଭେନେଜୁଏଲା ଉପରେ କଟକଣା ବୃଦ୍ଧି କରିଛନ୍ତି। ଏହି ଅଞ୍ଚଳରେ ଆମେରିକୀୟ ସାମରିକ ଉପସ୍ଥିତି ବୃଦ୍ଧି କରିଛନ୍ତି ଏବଂ କାରିବିଆନ ଏବଂ ପ୍ରଶାନ୍ତ ମହାସାଗର ଉଭୟରେ ଜାହାଜ ଉପରେ ନିଶା କାରବାରର ଅଭିଯୋଗ କରିଛନ୍ତି। Bureau report, Dinalipi live.